Morning guys, welcome to our Sunday vlog. Just ଏବେ ଆମେ ମାନେ ଉଠିଲୁ ଏବେ। ବର୍ଷା ତ ଶୋଇଛି କଣ, ତା ଦେହ କାଲି ଟିକେ ଭଲ ନଥିଲା, ପେଟ କାଟୁଥିଲା। ମୁଁ ଏବେ ଜଷ୍ଟ ଉଠିଲି, ଏବେ ବ୍ରସ୍ ବି କରିନି। କାଲି ଟିକେ ମୁଗ ବତୁରେଇଥିଲି, ଆପଣମାନଙ୍କୁ ଯେଉଁ କହୁଥିଲି ଗୋଟେ ନୂଆ ରେସିପି କରିବି ମୁଙ୍ଗଲେଟ୍, ତ ସେଇଟା ପାଇଁ ମୁଁ ଟିକେ ଲାଗିଛି ଏବେ। ଜଷ୍ଟ ଏବେ ଦେଖନ୍ତୁ, ଏ ମୁଗଟା ପୁରା ଗ୍ରାଇଣ୍ଡ କରିଦେଲି। ମୁଗଟା ପୁରା ଭଲସେ ଗ୍ରାଇଣ୍ଡ କରିଦେଇଛି ପୁରା। ଏଇଟା ଗୋଟେ ନୂଆ ରେସିପି ମୁଁ କରୁଛି। ଏଇଟା ଗୋଟେ ହେଲ୍ଦି, ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ ଏଇଟା। ସକାଳୁ ଫାଷ୍ଟ କାମ ମୋର ଗୋଟେ ରୁଲ୍ ଯେ ମୁଁ ବ୍ରେକଫାଷ୍ଟ କରିବି, ତାପରେ ଯାହା ହବ ଯାଇକି ରୁଟିନ୍ ଷ୍ଟାର୍ଟ। ବିନା ବ୍ରେକଫାଷ୍ଟରେ କିଛି ହେଇପାରିବନି। ତେଣୁ ସେ ଯୋଉ ଯାଉଛି ଟିକେ ଆଗ ଭଲସେ ଟିକେ ବ୍ରେକଫାଷ୍ଟ ବନେଇଦେବି। ଇଏ ତ ହେଇଯାଇଛି, ଏଇଟା ବ୍ୟାଟରଟା ପୁରା ଭଲସେ ପ୍ରିପେୟାର ହେଇଗଲା। ବ୍ୟାଟରଟା ପ୍ରିପେୟାର ହେଇଯାଇଛି। ତା ଦେହରେ ତାର ଟିକେ ଇଏ ପଡ଼ିବ, ତାର ଯାହା ସବୁ ଟିକେ ଟମାଟୋ ଇଏ ତାର ସବୁ ସେଗୁଡ଼ା ଟିକେ ଆଗ ପଡ଼ିବ। ଟମାଟୋ ଟିକେ, ପିଆଜ ଟିକେ, ଆପଣ ତାକୁ ଯାହା ସବୁ ତାକୁ ପକେଇବେ ତା ହିସାବରେ ଟିକେ କଞ୍ଚା ଲଙ୍କା ପକେଇବେ। ମୁଁ ସେଇଟା ଆପଣଙ୍କୁ ଦେଖାଉଛି କେମିତି କ'ଣ ହବ, ଚାଲନ୍ତୁ। ସାର୍ ଦେଖନ୍ତୁ, ଆ ଦେହରେ ସେ ଯେଉଁ ଇନଗ୍ରିଡ଼ିଏଣ୍ଟ ମୁଁ ସବୁ ପକେଇ ଦେଇଛି, ଆମର କ୍ୟାପ୍ସିକମ୍, ଟମାଟୋ, ଟିକେ ପିଆଜ, ଲୁଣ, ସ୍ୱାଦ ଅନୁସାରେ ଲୁଣ, ତା ସହିତ ଟିକେ ଲଙ୍କାଗୁଣ୍ଡ ପକେଇ ପୁରା ବ୍ୟାଟର ଟାଇପ୍ର ଯେମିତି ପିଠା କରନ୍ତି ସେ ବ୍ୟାଟର ଟାଇପ୍ର ପ୍ରସ୍ତୁତ କରିଦେଇଛି। ତା ସହିତ ମୁଁ ପ୍ୟାନ୍ଟା ବି ବସେଇ ଦେଇଛି, ପ୍ୟାନ୍ ଟିକେ ଗରମ ହେବ ବୋଲି। ମୋତେ ଟିକେ ବ୍ରସ୍ଟା ଦେବ? ବ୍ରସ୍ଟା କାହିଁ ଦରକାର ନାହିଁ, ମୁଁ ହାଲକା ଟିକେ ଅଏଲ୍ ପକେଇ ତାକୁ ଭଲସେ ସ୍ପ୍ରେଡ୍ କରିଦେବି ଇଏରେ। ଦେଖାଉଛି ଆପଣଙ୍କୁ ଟିକେ କଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ପକେଇ ଦେଇଛି ବ୍ୟାଟରଟାକୁ। ଯେମିତି ଚକୁଳି ପିଠା ହୁଏ ପୁରା ସେଇଭଳିଆ କରିବେ, କିଛି ମାନେ ଫ୍ୟାନ୍ସି ନାହିଁ ଆ ଦେହରେ। ଖାଲି ରାତିରେ ମୁଗଟାକୁ ବତୁରେଇ ଦେବେ, ସକାଳୁ ବାଟିକି ପୁରା ଇମିଡ଼ିଏଟଲି। ଆପଣ ଚାହିଁଲେ ଏକ୍ସଟ୍ରା ବ୍ୟାଟର ବି ବନେଇ ରଖିଦେବେ ଫ୍ରିଜରେ, ତାକୁ ଯେତେବେଳେ ଇଚ୍ଛା ହେବ କରିକି ଖାଇବେ। ମାନେ ଆଟଲିଷ୍ଟ ଗୋଟେ ଦୁଇ ଦିନ ଯାଏ ରଖିବେ, ଅଧିକା ରଖିବେନି। 5 ମିନିଟ୍ ଯାଇକି ଗୋଟେ ସାଇଡ଼୍ ସେକିବାକୁ ଦେବେ, ତାପରେ ତାକୁ ଓଲଟେଇ ଦେବେ। ଆଉ ହଁ, ଦେଖନ୍ତୁ ଏଠି ବର୍ଷା ଏବେ ଉଠି ଯାଇଛି। ଏଠି ତ ଦେହ ଭଲ ଲାଗୁନଥିଲା, କ'ଣ ପଡ଼ିଯାଇଛି, କ'ଣ ଦେହ ହେଇଥିଲା ତମର କୁହ? ତା ସହିତ ଗୋଟେ ଦୁଇଟା ଜାଗାକୁ କ'ଣ ବର୍ଷା ତାର ସପିଂ କରିବ ବୋଲି ମୋତେ ବହୁତ ଦିନରୁ କହିଲାଣି। ଭାବୁଛି ତାକୁ ଟିକେ ନେଇକି ଯିବା, ନେଇକି ଯାଉଛୁ, ବଟ୍ ବୁଲିକି ଆସିବ। ଆସିଲେ ଆପଣଙ୍କୁ ଆମେ ଦେଖାଉଛୁ କ'ଣ ହେଉଛି। ଆଉ କେଉଁଠି ଯଦି ଯିବାର ହବ ନା, ସେଇଠି ବି ନେଇକି ଯିବୁ।
ତ ଗୋଟେ ସାଇଡ୍ ହେଇଯାଇଛି ମୁଙ୍ଗଲେଟ୍ର, ତାକୁ ମୁଁ ଓଲଟେଇ ଦେଇଛି ଏବେ। ଆଉ ଗୋଟେ ସାଇଡ୍ ବି 1-2 ମିନିଟ୍ ମ୍ୟାକ୍ସ ଟୁ ମ୍ୟାକ୍ସ ଲାଗିବ, ସେଇଟା ବି ହେଇଯିବ। ସେଇଟା ହେଇଗଲା ପରେ ତାକୁ ଟିକେ ତା ସହିତ ଟମାଟୋ ସସ୍ କି ଯାହା ଲାଗି ଖାଇବେ। ବର୍ଷା ତାର ପାଣି ଫୁଟେଇ ସବୁବେଳେ ପିଏ। ତାର ପାଣି ଫୁଟିଗଲାଣି, ପାଣି ବନ୍ଦ କରିଦେଇଛି ତାର।
ଗାଇସ୍ ଦେଖନ୍ତୁ, ମୁଙ୍ଗଲେଟ୍ଟା ଏବେ ରେଡ଼ି ହେଇଯାଇଛି ପୁରା। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି।
କେତେ ବଡ଼ ଦେଖ।
ଏଇଟା ହେଉଛି ପ୍ରୋଟିନ୍ ପ୍ୟାକ୍ ମୁଙ୍ଗଲେଟ୍। ରେସିପିଟା ମୁଁ ଆପଣଙ୍କୁ ପୁରା ଡେସ୍କ୍ରିପସନ୍ ପୁରା ଆପଣଙ୍କୁ ଏକ୍ସପ୍ଲେନ୍ କରିବି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଲାଗିବ, କେମିତି କ'ଣ ହେବ। ଘରେ ନିହାତି ଟ୍ରାଏ କରିବେ, ବ୍ରେକଫାଷ୍ଟରେ ଖାଇବେ, ବାହାରୁ ଜମା ଖାଇବେନି, ବହୁତ ରୋଗ ବେମାରୀ ହେଉଛି। ଠିକ୍ ଅଛି, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ହ୍ୟାଲୋ ଗାଇଜ୍, ଆଜି ଗୋଟେ ଭଲ ଜିନିଷ ମୁଁ ନେଇକି ଆସିଛି ମାର୍କେଟରୁ, ଆପଣଙ୍କୁ ଦେଖାଉଛି କ'ଣ ସେଟା। ହଠାତ୍ ଆସୁ ଆସୁ ମାର୍କେଟରୁ ମିଳିଗଲା, ଦେଖାଉଛି ସେଟା ବୋଲି। ଟିକେ ଏଇଟା କାଢ଼ିଲେ ଆସିଲା ଟିକେ ଆପଣ ଦେଖେଇବି। ଗୋଟେ ଚୁଙ୍ଗୁଡ଼ିଟେ ଆସିଛି, ମୁଁ ଆଗୁଆ କହିଦେଉଛି, କିନ୍ତୁ ଖାଲି ଚୁଙ୍ଗୁଡ଼ିର ସାଇଜ୍ ଦେଖିବେ, ଏକଦମ ଫ୍ରେଶ୍ ଚୁଙ୍ଗୁଡ଼ି ଏଠିକାର। ଏଠି ତ ମିଳୁନି, ଏଟା ରତ୍ନଗିରି ସାଇଡ଼ରୁ ଏଠିକି ଆଣିକି ସେମାନେ ବିକ୍ରି କରୁଛନ୍ତି। ଜଷ୍ଟ ମିଳିଗଲା। ମୁଁ କହିଲି ବହୁତ ଦିନ ହେଲା ବମ୍ବେ ଆସିଲା ପରଠୁ ମାନେ ଟୋଟାଲ ଚୁଙ୍ଗୁଡ଼ି ପାଟିରେ ବାଜିନି। ମୁଁ ସେ ଯୋଉ କହିଲି ସବୁଦିନ ତ ଚିକେନ, ମାଛ, ଅଣ୍ଡା ଖିଆ ହଉଛି, ଆଜି ଟିକେ ଚୁଙ୍ଗୁଡ଼ି କରିଦେବା। ଚାଲ ଦେଖିବେ ଚୁଙ୍ଗୁଡ଼ିଟା ଆଜି କେମିତି କ'ଣ ସାଇଜ୍ ହେଇଛି। ଚୁଙ୍ଗୁଡ଼ିଟା ଆଜି ପୁରା ଡ୍ରେସିଂ, ତାପରେ ଡ୍ରେସିଂ କଲିନି, ଖାଲି ନେଇ ଆସିଥିଲି। ଆପଣମାନଙ୍କୁ ଦେଖେଇବି ସାଇଜ୍ଟା କେତେ। ତାପରେ ତାର ସବୁ ଚୋପା ହେରିକା ଛଡ଼େଇକି ତାକୁ ପୁରା ଡ୍ରେସିଂ କରିକି ପୁରା ରେସିପିଟାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ପ୍ରିପାରେସନ୍ କରୁଛୁ, କ'ଣ କରୁଛୁ କ'ଣ ନାହିଁ। ବି ତ ଟାଇମ୍ ଅଛି, ଛୁଟି ଅଛି କାଲି ବି, ମୁଁ ଆପଣଙ୍କୁ ଦେଖାଉଛି। ଭାଇ ଦେଖନ୍ତୁ ଚୁଙ୍ଗୁଡ଼ିର ସାଇଜ୍ଟା ଖାଲି ଦେଖନ୍ତୁ, ଗୋଡ଼ ଗୁଡ଼ା ଦେଖୁଛନ୍ତି କେମିତି ହେଇଛି। ଚୁଙ୍ଗୁଡ଼ିର ପୁରା ତାର ସବୁ ଚୋପା ହରିକା ସବୁ ଛଡ଼ା ହବ ତାର ପୁରା, ତାକୁ ପୁରା ଡ୍ରେସିଂ କରେଇକି ତାର କେମିତି କ'ଣ ତାକୁ ରୋଷେଇ କରିବୁ ତାକୁ ଆପଣଙ୍କୁ ଦେଖାଉଛୁ। ସାଙ୍ଗମାନେ, ଖରାଦିନେ ଯେଉଁ ଆପଣମାନେ ଥଣ୍ଡା ହେରିକା ସବୁ ପିଉଛନ୍ତି ନା ବାହାରେ, ନର୍ମାଲି ମୁଁ ବି ବେଳେବେଳେ ପିଇଛି, ତା ଅପେକ୍ଷା ଘରେ ଆଣି ଗୋଟେ ଗୋଟେ ନାଇଁ ଗ୍ଲୁକୋଣ୍ଡି ରଖିଦିଅନ୍ତୁ, ସବୁଠୁ ବେଷ୍ଟ ଜିନିଷ ଏଇଟା।
ତୁମେ ନିଜକୁ ଦେଖ।
ଖରାବେଳେ ଟିକେ ଯେତେବେଳେ ଆସିବେ ସାଙ୍ଗେ ସାଙ୍ଗେ ଏଇଟା ଗୋଳେଇକି ସାଙ୍ଗେ ସାଙ୍ଗେ ପିଇଦେବେ, ପୁରା ଏନର୍ଜି ପୁରା ରିଫିଲ୍ ହେଇଯିବ ଆପଣଙ୍କର। ଏନର୍ଜି ଡ୍ରିଙ୍କ ଆମର ରେଡି ହେଇଯାଇଛି, ଗ୍ଲୁକନ୍ ଡି ଅରେଞ୍ଜ ଫ୍ଲେଭର, ଟିକେ ପିଇଦେବା।
ଆଜି ହବ ଚିଙ୍ଗୁଡ଼ି ଝୋଳ।
ବର୍ଷା କ'ଣ କହୁଛନ୍ତି, ଆଜି ଚିଙ୍ଗୁଡ଼ି ଝୋଳ କରିବା। ଚିଙ୍ଗୁଡ଼ିଟା ଏବେ ଡ୍ରେସିଂ କରି ଆମେ ଷ୍ଟାର୍ଟ କରିବୁ। ମୁଁ ଦେଖୁଛି କେମିତି ଡ୍ରେସିଂ କରିବା। ଚିଙ୍ଗୁଡ଼ିଟା ପୁରା ଭଲସେ ଡ୍ରେସିଂ କରିଦେବା। ତାପରେ ପୁରା ରେସିପିଟା ବି ଆପଣମାନଙ୍କ ସହିତ ସେୟାର କରିବୁ, କେମିତି କ'ଣ ରେସିପି କ'ଣ ଇଏ। ବର୍ଷା ତ କହୁଛି ଶିଖିଛି ଭଲସେ ଚୁଙ୍ଗୁଡ଼ି ତରକାରୀ, ଫାର୍ଷ୍ଟ ଟାଇମ୍ ଆସି ବନେଇବ। ଘରେ ବନେଇଛି, ଏଠି ବମ୍ବେରେ ବି ତ ମୁଁ ମାନେ ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଟ୍ରାଏ କରିବୁ। ନିହାତି ଭଲ ହବ ମୋର ଆଶା ଅଛି। ଚାଲନ୍ତୁ, ଚୁଙ୍ଗୁଡ଼ିଟା ଯୋଉ ଡ୍ରେସିଂ ହବ, ମୁଁ ସେ ଡ୍ରେସିଂଟା ଆପଣଙ୍କୁ ଦେଖାଉଛି। ଗୁଲି କ'ଣ କହିଲାଣି, ଚୁଙ୍ଗୁଡ଼ିର ଦାନ୍ତ ଆସିଲାଣି ସବୁ, ଦାନ୍ତ ଦେଖିବା କୋଉଠି?
ଖତରନାକ ଦାନ୍ତ।
ଇରେ ବାବାରେ, ଦେ ଦେ, ତୋର କାଟ କାଟ। ଚାଲିଛି ଏଠି ଅପରେସନ ଚାଲିଛି, ଆମେ ଦି ଜଣ ଯାକ ଡକ୍ଟର ହେଇଯାଇଛୁ। ଦେଖାଯାଉ କେମିତି କ'ଣ ହଉଛି।
ତାକୁ ଅଲମୋଷ୍ଟ ଆମେ ପୋଷ୍ଟମର୍ଟମ କରିଦେଇଛୁ।
ପୋଷ୍ଟମର୍ଟମ ଚାଲିଛି, ଚୁଙ୍ଗୁଡ଼ି ପୋଷ୍ଟମର୍ଟମ। ବାସ୍, ଏବେ ବାହାରିଲା ମେନ୍ ଜିନିଷ। ଚାଲ ଧୋଇଦେବା କାଢିକି, ଆଉ ଏଇଟା ରଖିଦେଇଥିବା ଏଇଠି। ଏବେ ଦେଖନ୍ତୁ ଭାଇ, ଚୁଙ୍ଗୁଡ଼ି ଡ୍ରେସିଂଟା ପୁରା ରେଡି ହେଇଯାଇଛି। ମାନେ ଟୋଟାଲ ମାଂସ ଦେଖନ୍ତୁ, ଖାଲି ମାଂସ ହିଁ ମାଂସ।
ଅଣ୍ଡା।
ହଁ, ପୁରା ରେଡି ହେଇଛି। ତାଇ ଦେଖନ୍ତୁ, ଆମ ଚୁଙ୍ଗୁଡ଼ି ଧୁଆଟା ରେଡି ହେଇଯାଇଛି ପୁରା, ଚୁଙ୍ଗୁଡ଼ିଟା ପୁରା ଧୁଆ ହେଇଯାଇଛି। ଏବେ ତା ଦେହରେ ଟିକେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଇଏ ପକେଇଦେବା, ହଳଦୀ।
ଲଙ୍କା।
ଲଙ୍କା ଗୁଣ୍ଡ ଟିକେ ପକେଇ ରେଡ୍ ଆସିବ ନା।
ନାଇଁ।
ଲୁଣ ଟିକେ ପକେଇ ଦେଇଛୁ ଭଲସେ, ହଳଦୀ ଟିକେ ପକେଇଲେ ବୋଲି। ଟିକେ ହଳଦୀ ଟିକେ ପକେଇଦେବା, ହେଇଯିବ ତ? ଲଙ୍କା ଗୁଣ୍ଡ ମାରିବ ନାଇଁ, ଆଉ ଦରକାର ନାହିଁ।
ଥାଉ ଥାଉ ଥାଉ।
ହେଇଯିବ। ଭଲସେ ଟିକେ ବୋଲି ତାକୁ ମ୍ୟାରିନେଟ୍ କରିଦିଅ ଭଲସେ ହାତରେ।
ସେ ଜୁସ୍ ବାହାରିଗଲାଣି। ତେଲ ଗରମ ହେଲା।
ସୋରିଷ ତେଲରେ ଟିକେ ଭଲସେ ମ୍ୟାରିନେଟ୍ ହେବ। ସୋରିଷ ତେଲ ୟୁଜ୍ କରିବୁ ଆମେ। ଟିକେ ଭଲସେ ତେଲ ଦେଇଦେବେ। ତେଲଟା ପୁରା ପକେଇ ଦେଇଛି ଭଲସେ। ତେଲଟା ଟିକେ ଗରମ ହେବା ପାଇଁ ଛାଡ଼ିଦେବେ। ଭଲସେ ଟିକେ ତେଲ ଦେବେ, ଯେମିତି ଭଲସେ ସେ ଭାଜି ହେବ। ତେଲ ଗରମ ହେଇଗଲା ପରେ ସାଙ୍ଗେ ସାଙ୍ଗେ ତା ଦେହରେ ପକେଇଦେବା। ପୁରା ରେଡ଼ି। ସାଙ୍ଗମାନେ, ତେଲ ପୁରା ଭଲସେ ଗରମ ହେଇଯାଇଛି। ଏବେ ତା ଦେହରେ ଆମେ ଚୁଙ୍ଗୁଡ଼ି ଥୋଇଦେବା। ଧୀରେ ଧୀରେ ଥୁଆ, ଛିଟକିବ। ବାସ୍, ଗୋଟିଏ ଥରରେ ହିଁ ଭାଜି ହେଇଯିବ ସବୁ ଆମର ଲାଗୁଛି।
ସବୁଠୁ ବଡ଼।
ଏଇଟା ସବୁଠୁ ବଡ଼ ଚୁଙ୍ଗୁଡ଼ି।
ମୋ ହାତଟା ବି ବଡ଼।
ଗାଇଜ, ଆମର ଚୁଙ୍ଗୁଡ଼ି ତରକାରୀଟା ସରିଯାଇଛି। ଏବେ ଆମେ ବସିଛୁ, ଆମ ଲଞ୍ଚ ଷ୍ଟାର୍ଟ କରିବୁ। ଦେଖାଉଛୁ ଆପଣମାନଙ୍କୁ ତରକାରୀ କେମିତି କ'ଣ ହେଇଛି, ଖାଇକି ବି ଟେଷ୍ଟ କରିକି ଖାଇ କହିବ। ବୁଲି ବି ଆମର ପୁରା ଗାଧେଇ ପାଧେଇ ପୁରା ରେଡ଼ି, ପୁରା ଏକଦମ ଖାଇବା ପାଇଁ। ଦେଖନ୍ତୁ ଆଇଟମ୍, ଚିକେନ ପୁରା ହେଇଯାଇଛି। ଚିକେନ ସାଇଜଟା ଖାଲି ଦେଖନ୍ତୁ। ଡାଲମା ବି ହେଇଛି, ସରି, ଆମର ଚିକେନ ଖାଇଦେଲି, ଚୁଙ୍ଗୁଡ଼ି ତା ସହିତ ଭାତ, ଏଠି ବି ଚୁଙ୍ଗୁଡ଼ି ଥୁଆ ହେଇଛି। ଚାଲନ୍ତୁ, ଆମେ ଏବେ ଆମ ଖାଇବାଟା ଷ୍ଟାର୍ଟ କରିଦେଉଛୁ। ତାପରେ ଆପଣ ଦେଖାଉଛୁ କୁଆଡ଼େ ଯିବାର ହବ, କ'ଣ ହବ, ଆପଣ ଦେଖାଉଛୁ। ସାଙ୍ଗମାନେ, ଆଜି ଆସିଯାଇଛୁ ଆମେ ଏଠି ବାନ୍ଦ୍ରା ହିଲ୍ ରୋଡକୁ। ମୁମ୍ବାଇ ଫେମସ୍ ଏଟା ପୁରା। ସପିଂ ଚାଲିଛି ଆର। ଦେଖାଉଛି ଆପଣ, ଖାଲି ମାର୍କେଟ ଦେଖନ୍ତୁ, ଖାଲି ପଛଆଡ଼େ ମାର୍କେଟ ଜବରଦସ୍ତ। ମାନେ ଲେଡିଜ୍ ମାନଙ୍କ ପାଇଁ ଏଇଟା ଜନ୍ନତ ପୁରା। ଆମ ମାନଙ୍କରେ କିଛି ମିଳୁନି କୋଉଟା। ଚାଲନ୍ତୁ, ମୁଁ ଭିତରକୁ ନେଉଛି, ଆପଣ ଦେଖନ୍ତୁ କ'ଣ କ'ଣ ମିଳୁଛି ସବୁ। ଭାଇ ଦେଖନ୍ତୁ, ଚାଲିଛି ସପିଂ ପୁରା, ଲୋକ ପୁରା। ଆଜି ସଣ୍ଡେ ଅଛି ନା ମାର୍କେଟରେ।
ସେଇ ଯୋଗୁ ଲୋକ ପୁରା ମାନେ ଭିଡ଼ ପୁରା ଏଠି ପୁରା ମାର୍କେଟ ଖାଲି ଦେଖନ୍ତୁ, ଲୋକ ଖାଲି ଦେଖନ୍ତୁ, ଲାଗିବ ବାଲିଯାତ୍ରା ଚାଲିଛି, ବହୁତ ଲୋକ ଏଠି। ବର୍ଷା ତାର କ'ଣ ଦି ତିନିଟା ଡ୍ରେସ୍ ହେରିକା ସପିଂ କରିସାରିଲାଣି। ଆଉ ଦେଖୁଛୁ ବାକି ଆଗରେ କ'ଣ ମିଳୁଛି। ବର୍ଷା ଏଠି ମାନେ ବାଇଆ ହେଇଯାଇଛି ଆସିକି ପୁରା, ସିଏ ଦେଖିନଥିଲା ମାର୍କେଟ, ବହୁତ ଦିନ ତାର ଇଚ୍ଛା ଥିଲା। ଚାଲ ଦେଖିବା ଆଉ କ'ଣ ଦେଖିବା, ଆଉ ତାକୁ ସପିଂ ଆଜି ଭଲସେ କରେ। ତାର ବେଲ୍ଟ ସପିଂ ଚଲେଇଛି, ବେଲ୍ଟର ଜନ୍ନତ ଭିତରେ ସେ ପୁରା ଅଛି। ଏଇଟା ପସନ୍ଦ ହେଇଛି ତାର କ'ଣ ବେଲ୍ଟ ବୋଲେ କେତେ ଟଙ୍କା ପଚାର, ବାର୍ଗେନିଂ କରିବ। ଭଲ ଡିଜାଇନର ବେଲ୍ଟ ମିଳିଛି ତାକୁ। ଏଠି ତାର ଡେନିମ୍ ସପିଂ, ସେ ପଛଟା ଦେଖା, ପଛଟା କେମିତି ହେଇଛି। ସାଇଜ ଠିକ ହବ ନା?
ସାଇଡ में
ये वाला फाइनल, ଏଇଟା ଫାଇନାଲ ହେଇଯାଇଛି। ହଁ, इस टाइप का। ହଁ, ହେଇଗଲା ଗାଇ ସପିଂ ଆମର ବାନ୍ଦ୍ରା ହିଲ୍ ରୋଡରେ। ବର୍ଷାର ଯାହା ନବାର ଥିଲା ନେଇଗଲା। ଗାଇଜ, ଆମର ଖାଇବା ପିଇବା ଏବେ ଜଷ୍ଟ ସରିଲା, ଏବେ ଟିକେ ଫ୍ରେଶ୍ ହେଲି। ଜଷ୍ଟ ଏବେ ଡିନର କରିସାରିଲୁ। ଡିନରରେ ଆମର ଭାତ, ଡାଲି, ଟିକେ ଭେଣ୍ଡି ଭଜା ହେଇଥିଲା। ଜଲ୍ଦି ଖାଇଦେଲୁ, କାରଣ ଲେଟ୍ ନାଇଟ୍ରେ ଖାଇଲେ ନା ଖାଇବା ପ୍ରପର ଡାଇଜେଷ୍ଟ ହେଉନି। ସେଇ ଯୋଉ ଭାବିଲୁ 8ଟା 8:30 ବେଳୁ ଆରାମସେ ଖାଇଦେଲେ ପ୍ରପରଲି ଡାଇଜେଷ୍ଟ ହେଇଯିବ, ଶୋଇବା ବେଳକୁ। ଏବେ ଚାଲିଛି ଟିକେ ଆମର ମୁଭି ଦେଖା ଚାଲିଛି, ଷ୍ଟ୍ରେଞ୍ଜର ଥିଙ୍ଗସ୍। ଗୁଲିର ମୋର ବସିକି ମୁଭି ଏନ୍ଜୟ କରୁଛୁ। ଗୁଲି ବି ତାଙ୍କର ଏଠି ବସିଛନ୍ତି ଷ୍ଟ୍ରେଞ୍ଜର ଥିଙ୍ଗ ଲଗେଇକି। ଗୁଲି, କ'ଣ ମୁଭି କେମିତି କ'ଣ ଲାଗୁଛି ସବୁ? ଚାଲିଛି ମୁଭିରେ ତ ମଜା ନଉଛୁ, ଆଉ ଟିକେ ଘଣ୍ଟା ନବୁ, ତାପରେ ଯିବା ଶୋଇବାକୁ। ଦେଖାଯାଉ କ'ଣ ହଉଛି ଆଗକୁ।